ରାଇଘର ମିନିଷ୍ଟାଡିୟମଠାରେ ୱାଇଏସସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ନବରଙ୍ଗପୁର ଜିଲ୍ଲା ରାଇଘର ମିନିଷ୍ଟାଡିୟମଠାରେ ୱାଇଏସସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ 8 ଦିନ ବ୍ୟାପୀ ଚାଲିଥିଲା। ଏହି କ୍ରିକେଟ ପ୍ରତିଯୋଗିତାରେ ଉମରକୋଟ ମହାବୀର ଦଳ ଓ ବସ୍ତର-11 ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଫାଇନାଲ ମ୍ୟାଚ୍ରେ ଉମରକୋଟ ମହାବୀର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 131 ରନ୍ ଟାର୍ଗେଟ ରଖିଥିଲା। ଜବାବରେ ବସ୍ତର ଦଳ ଏହି ଟାର୍ଗେଟକୁ 7 ୱିକେଟ ହରାଇ 19 ଓଭର 2ଟି ବଲରେ 132 ରନ୍ କରି ବିଜୟୀ ହୋଇଛି। ଏହି କ୍ରିକେଟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାଇଘର ଥାନା ଆଇଆଇସି ଶ୍ରୀମତୀ ସରିତା ମହାପାତ୍ର ଓ ଜିଲ୍ଲା ପରିଷଦ ସଦସ୍ୟା ପ୍ରୀତି ସ୍ନିଗ୍ଧା ମହାପାତ୍ର ଯୋଗଦେଇ ଟୁର୍ଣ୍ଣାମେଣ୍ଟର ବିଜୟୀ ଟ୍ରଫି ଓ ପରାଜୟ ଦଳକୁ ପୁରସ୍କାର ବିତରଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ହେଲେ ସଭାପତି ଅଲ୍ଲୀ, ଉପସଭାପତି ଶିବପ୍ରସାଦ ଶ୍ରୀବାସ୍ତବ, ସମ୍ପାଦକ ଚନ୍ଦ୍ର, କୋଷାଧ୍ୟକ୍ଷ ସନ୍ନ୍ୟାସୀ କୁମାର ନାୟକ ଏବଂ ୱାଇଏସସିସି କମିଟିର ଆୟୋଜକ ପ୍ରମୁଖ ଉପସ୍ଥିତ ଥିଲେ। ରାଇଘରରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।